ସକାଳୁ ମୁଁ ବ୍ରେକଫାଷ୍ଟର ବ୍ଲଗ୍ଟା ଆରମ୍ଭ କଲି। ଟାଇମ୍ ହେଲାଣି ନା ଅଲମୋଷ୍ଟ 10:30। ଜଲ୍ଦି ଜଲ୍ଦି ଏଠି ରୋଷେଇ କରିଦେଉଛି ମୁଁ। ବ୍ରେକଫାଷ୍ଟ କରିସାରିଲା ପରେ ଟିକେ ରେଷ୍ଟ ନେଲି, ଆଉ ଗୋଟେ ଭିଡ଼ିଓ ବି ମୋର ଏଡ଼ିଟ୍ କରିବାର ଥିଲା, ତାକୁ ବି ଏଡ଼ିଟ୍ କଲି। ଏଡ଼ିଟ୍ କରିସାରିଲା ପରେ ଏଇନା ଆସିଲି ମୁଁ ରୋଷେଇ କରିବା ପାଇଁ। ଗୋଟେ ପଟେ ବସେଇଛି ମୁଁ ଭାତ, ଆଉ ଗୋଟେ ପଟେ ମୁଁ ଛୋଲେ ବନେଇବି ଆଜି। କାବୁଲି ବୁଟ ଏଇଠି ଭିଜେଇକି ରଖିଥିଲି, ତ ତାକୁ ବନେଇବି ଏଇନା। ଓ ଶିଟ୍, ପାଣି ପଡ଼ିଗଲା। ତାକୁ ବନେଇବି। ତ ଇଏ ମୋର ଜିରା ଗରମ ହେଇଗଲାଣି। ତେଜପତ୍ର ଆସିବ ମାର୍କେଟରୁ, ତେଜପତ୍ର ସରିଯାଇଛି। ତେଜପତ୍ର ଗୋଟେ ଦେଇଦେଲି। ତାକୁ ମୁଁ କଟା ପିଆଜ ଦେଇଦିଏ। ଯେଉଁ ଯାଏଁ ଭାଜି ହେଉଛି, ମୁଁ ଟିକେ କଥା ହେଇଯାଏ ଆପଣମାନଙ୍କ ସହିତ। ତ ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଦିନ, ସଣ୍ଡେ ଆଜି। ତ ଆଜି ମୋ ସାନ ଭଉଣୀର, ଛୋଟୁର ଆଜି ନର୍ସେଟ୍ ଏକ୍ଜାମ୍। ଯେଉଁମାନେ ଜାଣିନଥିବେ, ଜଷ୍ଟ ଗୋଟେ ଛୋଟ ଇନଫର୍ମେସନ୍ ଦେଇଦେଉଛି। ଏମ୍ସ ଯେଉଁ ଅଲ୍ ଇଣ୍ଡିଆ ଏମ୍ସରେ ରିକ୍ରୁଟମେଣ୍ଟ ପାଇଁ, ଯେଉଁ ପରମାନେଣ୍ଟ ଷ୍ଟାଫ୍, ନର୍ସିଂ ଷ୍ଟାଫ୍ଙ୍କ ରିକ୍ରୁଟମେଣ୍ଟ ପାଇଁ ଗୋଟେ ଏକ୍ଜାମ୍ ହୁଏ, ତାକୁ ନର୍ସେଟ୍ କୁହାଯାଏ। ତ ସେ ଏମ୍ସରେ ଜଏନ୍ ତ ହେଇଛି, ହେଇଗଲାଣି 2 ବର୍ଷ। ମୁଁ ବାହାଘରକୁ ଯେତେ ଦିନ, ତା ଜବ୍ କରିବାକୁ ବି ସେତେ ଦିନ। ତ ଅଲମୋଷ୍ଟ 3 ବର୍ଷ ହେଲାଣି ସେ ଏମ୍ସରେ ଜବ୍ କରୁଛି as a nursing officer, but temporary. ତ ଏଇ ଏକ୍ଜାମଟା ଯଦି ସେ କ୍ଲିକ୍ କରିଦିଏ, ସେ ମାନେ ଟେମ୍ପୋରାରୀରୁ ପରମାନେଣ୍ଟ ଷ୍ଟାଫ୍ ହେଇଯିବ, ନର୍ସିଂ ଅଫିସର ହେଇଯିବ ଆଣ୍ଡ ଇଣ୍ଡିଆର କେଉଁଠି ବି ମିଳିପାରେ ପୋଷ୍ଟିଂ। ତ please, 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 finger crossed, ଆପଣ ସମସ୍ତେ ତା ପାଇଁ ପ୍ରେ କରନ୍ତୁ ଯେ ତା ଏକ୍ଜାମ୍ ଭଲ ହଉ। ବହୁତ ପରିଶ୍ରମ କରିଛି ସେ। ବାବା, ମମି, ମୋର ବହୁତ ଆଶା ନେଇକି ସେ ଆଜି ଏକ୍ଜାମ୍ ଦେବାକୁ ଯାଇଛି। ବାବାଙ୍କର ବି ବହୁତ ଇଚ୍ଛା ଯେ ତାର ପରମାନେଣ୍ଟ ହେଇଯାଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେହେତୁ ଏମ୍ସଟା। ତ ପ୍ଲିଜ୍ ଆପଣ ସମସ୍ତେ ତା ପାଇଁ ପ୍ରେ କରନ୍ତୁ ଯେ ତା ଏକ୍ଜାମଟା ଆଜି ଭଲ ହଉ। ତ ଏଠି ମୋ ପିଆଜ ଭାଜି ହେଇଗଲାଣି ଅଲରେଡ଼ି, ଦେଖେଇ ଦେଉଛି, ଦେଖାଯିବନି, ମୁଁ ଟିକେ କ୍ୟାମେରାକୁ ଭଲସେ ସେଟ୍ କରିବି। ପିଆଜ ଭଲସେ ମୋର ଭାଜି ହେଇଗଲାଣି। ଏଥିରେ ମୁଁ ଟମାଟୋ ଆଡ଼୍ କରିଦେବି ଏଇନା।
ପିଆଜ ଟିକେ ଭାଜି ହେଇସାରିଲା ପରେ ଏଠି ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଆଉ ହଳଦୀ ପକାଇ ଦେଉଛି ମୁଁ। ତାପରେ ମୁଁ ପକାଇବି କାଶ୍ମୀରୀ ଲଙ୍କା ଗୁଣ୍ଡ। ମୁଁ ଯେମିତି କହିଥିଲି, ଆମ ଘରେ ଦେଗି ମିର୍ଚ ଯେଉଁଟା, ମାନେ ନର୍ମାଲ ଲଙ୍କା, ରାଗ ଲଙ୍କା ଗୁଣ୍ଡ ୟୁଜ୍ ହୁଏନି କି ଅଣା ବି ହୁଏନି। ତାପରେ ଭଲସେ ତାକୁ ଭାଜିଦେବି। ଭାଜି ହେଇ ଆସିଲା ପରେ ଅଳ୍ପ ଟିକେ ପାଣି ଦେବି, because ନହେଲେ ମସଲାଟା ଲାଗିଯିବ ପ୍ରେସର କୁକର୍ର ବେସ୍ରେ, ଆଉ ଲାଗିଗଲେ ତରକାରୀ ଆଉ ଟେଷ୍ଟ ଲାଗିବନି। ତ ଏଠି ମସଲା ଭଲସେ ଭାଜି ହେଇଯାଇଛି। ମୁଁ ସେଥିରେ ଅଳ୍ପ ଟିକେ ପାଣି ଦେଲି। ତାପରେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଦେଇଦେବି। ଜିଞ୍ଜର ଏଇଠି ଯେଉଁ ଅଦା ରସୁଣ ପେଷ୍ଟ ବା ଜିଞ୍ଜର ଗାର୍ଲିକ୍ ପେଷ୍ଟରେ ମୁଁ କଞ୍ଚା ଲଙ୍କା, ଫାଳେ ପିଆଜ ଆଉ ଅଳ୍ପ ଅଦା ରସୁଣ ବାଟି ଦେଇଥିଲି। ଏଇଠି ଆମଚୁର ପାଉଡ଼ର ଟିକେ ଦେଉଛି, ତାପରେ କରି ପାଉଡ଼ର ମୁଁ ଦେବି। ମୋ ପାଖରେ ଛୋଲେ ମସଲା ଯେଉଁଟା ଥାଏ ସେଇଟା ନାହିଁ। ତ ଯଦି ଛୋଲେ ମସଲା ନଥିବ, ଆପଣ କୌଣସି ବି କରି ପାଉଡ଼ର ସହିତ ଟିକେ ଆମଚୁର ପାଉଡ଼ର କି ଚାଟ୍ ମସଲା ମିଶାଇକି ଦେଇପାରନ୍ତି, ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତ ଏଇଟା ଗୋଟେ କୁକିଂ ଟିପ୍ ବୋଲି ନେଇପାରନ୍ତି, ଆପଣ ନିଜେ ଟ୍ରାଏ କରିକି ଦେଖିବେ କେମିତି ଲାଗୁଛି। ମସଲାକୁ ଭଲସେ ଟିକେ କଷି ସାରିଲା ପରେ ଅଳ୍ପ ଟିକେ ଚିନି ଦେଇଦେଉଛି ଟେଷ୍ଟ ପାଇଁ। ଭଲସେ ମସଲା କଷି ହେଇକି ତେଲ ମସଲାରୁ ଛାଡ଼ି ଆସିଲେ ସେଠି ବୁଟକୁ ଓଭରନାଇଟ୍ ସୋକ୍ କରିକି ରଖିଥିଲି, ତାକୁ ମୁଁ ଏଇନା ଦେଇଦେଉଛି। କିଛି ସମୟ ବୁଟକୁ ମସଲା ସହିତ କଷି ହେବାକୁ ଦେବି। ଏଣ୍ଡ ହଁ, ଏଇ ରେସିପିର ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଗୋଟେ ବଢ଼ିଆ ଟିପ୍ ମଧ୍ୟ ମୁଁ ସେୟାର କରିବି, ଯେଉଁଟା ମୋତେ ମୋ ସାନ ନଣନ୍ଦ କହିଥିଲେ। ପ୍ରେସର କୁକର୍ରେ ଯେତେବେଳେ ମାନେ କମ୍ ଟାଇମ୍ ଥିବ ହାତରେ, ଜଲ୍ଦି ଜଲ୍ଦି ଛୋଲେ ବନେଇବା ପାଇଁ this is the best tip. ଏଇଠି ମୁଁ ଟିକେ କଷି ହେବାକୁ ଛାଡ଼ି ଦେଉଛି ଛୋଲେକୁ ମସଲା ସହିତ। ତ ଏଠି ମୁଁ ସାଇଡ଼୍ ବାଇ ସାଇଡ଼୍ କଞ୍ଚା ଆଳୁ କାଟିକି ଦେଇଦେଉଛି। ଛୋଲେ ଯଦି ଟାଇମ୍ ଅଛି କି ନହେଲେ ଆପଣ ନର୍ମାଲି ଯଦି ଆପଣଙ୍କ ପ୍ରିଫରେନ୍ସ ହିସାବରେ ଛୋଲେ ଆଉ ଆଳୁକୁ ଆଗ ଲୁଣ ହଳଦୀରେ ବଏଲ୍ କରିକି ତାପରେ ମସଲା କଷିକି କଡ଼େଇରେ ତରକାରୀ କଲେ ହେବ। କିନ୍ତୁ ହାତରେ ଯେଉଁଦିନ ଟାଇମ୍ କମ୍ ଥାଏ, ଇନଷ୍ଟାଣ୍ଟ ରେସିପି ଦରକାର ଥାଏ, ତ ପ୍ରେସର କୁକର୍ରେ ବି ବନେଇ ହେବ, କିଛି ଅସୁବିଧା ନାହିଁ। ଟେଷ୍ଟରେ ସେମିତି କିଛି ଭେରିଏସନ୍ ଆସେନି, ଭଲ ହିଁ ଲାଗେ ଟେଷ୍ଟ। ତ ଏଠି ମୁଁ ଟିକେ କଷି ହେବାକୁ ଛାଡ଼ି ଦେଉଛି, ତାପରେ ପାଣି ଦେଇଦେବି। ଛୋଲେ 5 ମିନିଟ୍ କଷି ହେଲା ପରେ ଏଠି ହଜବେଣ୍ଡ ଆସିଥିଲେ କିଚେନକୁ ଦେଖିବା ପାଇଁ ଯେ କ'ଣ ରୋଷେଇ ହେଉଛି। ତ ମୁଁ ତାଙ୍କୁ ଏଇ ଟାଇପ୍ର ଯେଉଁ ଗ୍ଲାସ୍ ମୋ ହାତରେ ଅଛି, ସେ ଗୋଟେ ଆଣି ଦେଇଥିଲେ। ମୁଁ ତାଙ୍କୁ ପୁରା ଗୋଟେ ସେଟ୍ ଆଣିବାକୁ କହୁଛି। କେବେ ଶୁଣେଇବି ଆମ ଜଣଙ୍କ ଭିତରେ କେମିତି କନଭରସେସନ୍ ହୁଏ। ତ ଛୋଲେ ଆଉ ଆଳୁ କଷେଇ ସାରିଲା ପରେ ସେଥିରେ ଦରକାର ମୁତାବକ ପାଣି ଦେଇଦେଲି। ତାପରେ ଅଳ୍ପ ଟିକେ ଲୁଣ ଦେଲି। ଯେଉଁ ପ୍ରୋ ଟିପ୍ କଥା ମୁଁ କହୁଥିଲି, ତାର ଟାଇମ୍ ଆସିଯାଇଛି ଏଇନା। ତ ମୁଁ ଅଳ୍ପ ଟିକେ ପିଞ୍ଚ ଅଫ୍ ଖାଇବା ସୋଡ଼ା ମୁଁ ଆଡ଼୍ କରିଦେବି, ଯେମିତି ଛୋଲେ ନରମ ନରମ ଲାଗିବ ଖାଇଲା ବେଳେ, ମସି ମସି ଲାଗିବ, ଗୋଟା ଗୋଟା ଲାଗିବନି ପାଟିକୁ। ଭଲସେ ତାକୁ ଗୋଟେ ମିକ୍ସ ଦେଇକି ପ୍ରେସର କୁକର୍ର ଲିଡ୍ ଦେଇଦେବି। ବେଶୀ ନାହିଁ, 5 ଟୁ 6 ହ୍ୱିସିଲ୍ ଆସିଲା ପରେ ଛୋଲେ ହେଇଯିବ। ଏଠି ଛୋଲେ ପ୍ରିପେୟାର ବି ହେଇଯାଇଛି। ମୁଁ ପ୍ରେସର କୁକର୍ରୁ ତାକୁ ସର୍ଭିଂ ବାଉଲରେ ବାହାର କରିଦେଇଛି। ଦେଖିପାରୁଥିବେ କେତେ ଭଲ ଦେଖାଯାଉଛି ଆଣ୍ଡ ଟେଷ୍ଟ ବି ବହୁତ ଭଲ ଲାଗିବ। ନିଜେ ନିଶ୍ଚିତ ତିଆରି କରନ୍ତୁ ଘରେ ଏଇ ପ୍ରୋସେସ୍ରେ। ଯଦି ଭଲ ଲାଗିବ, ସିଓର କମେଣ୍ଟରେ ତଳେ କମେଣ୍ଟ କରିବେ। ତ ଛୋଲେ ବନି ସାରିଲା ପରେ ମୁଁ ବସେଇବି ଭଜା। ଛୁଇଁ, ଆଳୁ, ପୋଟଳକୁ ସିମ୍ପଲ୍ ସୋରିଷ ତେଲରେ ଭାଜିବି। ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଦେଇଦେବି ଫାର୍ଷ୍ଟ। ତାପରେ ଆଗରୁ ହିଁ ପୋଟଳ, ଆଳୁ ଏବଂ ଛୁଇଁକୁ ମୁଁ ଲୁଣ ହଳଦୀ ଦେଇକି ବଏଲ୍ କରିକି ରଖିଥିଲି, ତା ପାଣି ବାହାର କରିଦେଇଛି। ତାପରେ ତାକୁ ଏଠି ଆଡ଼୍ କରିଦେଉଛି। ଉପରୁ କିଛି କଞ୍ଚା ପିଆଜ ଦେଇଦେବି। ଆଉ ପିଆଜଟା ଆଡ଼୍ ହେଲା, ସେଥିପାଇଁ ଅଳ୍ପ ଟିକେ ଲୁଣ ଆଉ ହଳଦୀ ଦେବି ଉପରୁ। ଆଉ ସେ ଯେଉଁ ବଏଲ୍ ବାଲା ଲୁଣ ଆଉ ପାଣିଟା ବାହାରି ଯାଇଛି, ତ ସେଥିପାଇଁ ଦେଖିକି ଲୁଣ ଦେବି। ଆଣ୍ଡ ତାକୁ ଭଲସେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେବି।
ବୋଲ ଘଣ୍ଟେ ଏକ୍ଜାମ ପଇସା ରହ।
ଗୋଟେ ମାସ୍କ ଦେଲେ, ଗୋଟେ ପାଣି ବୋତଲ ଦେଲେ, ଆଉ ଗୋଟେ 56। अब की बार नॉर्सेट पार।
ଆଉଥରେ, ଆଉଥରେ।
अब की बार ନର୍ସେଟ ପାର। ଆରେ ହବ ନା, ମୁଁ କଣ ଧରି ପାରିବି ନା? ଫଟୋ ଦେଇଛି, ଦେଖାଯାଉ, ଚଳିବ।
ଚଳିବ, ଚଳିବନି ଜମା। ତୁ ଫ୍ରିଜ୍ ଘାଣ୍ଟେ ନା, ମୁଁ ଗରମ ଗରମ ଖାନା ଆଣି ଆଉଛି। ବାସ୍। ଆରେ ଇଏ ମନେ ପଡ଼ିଲା, ଖାନା।
ଯେମିତିକି ମୁଁ ସକାଳେ କହିଥିଲି ଯେ ସାନ ଭଉଣୀ ଛୋଟୁ ଯାଇଛି ଏକ୍ଜାମ୍ ଦେବା ପାଇଁ, ତ ସେ ଏଇଠି ତା ଏକ୍ଜାମ୍ରୁ ଆସିଯାଇଛି, ଯେମିତିକି ଆପଣ ଦେଖିଲେ। ଆଣ୍ଡ କେଉଁଠି ପଟିଆରେ କେଉଁଠି ସେଣ୍ଟର ପଡ଼ିଥିଲା, ଯେଉଁଟା ବହୁତ ଦୂର ଥିଲା। ସକାଳ 7:30ରୁ ବାହାରି ଯାଇଥିଲା ସେ। ତ ଏଠି ମୁଁ ତାକୁ କହିକି ଗଲି, ତୁ ଫ୍ରିଜ୍ରୁ କିଛି ଖାଆନି, ମୁଁ ତୋ ପାଇଁ ଗରମା ଗରମ ଖାଇବା ବାଢ଼ିକି ଆଣୁଛି। But once a Chhotu is always a Chhotu. ଆସୁ ଆସୁ ଟିକେ ଫ୍ରିଜ୍ ଘାଣ୍ଟିବ, ଟିକେ ଦେଖିବ କ'ଣ କ'ଣ ଅଛି ଫ୍ରିଜ୍ରେ, ତ ଟିକେ ଖାଇବ, ଟିକେ ଚାଖିବ, ଏଇଟା ଭଲ ହେଇଛି, ଏଇଟା ଭଲ ହେଇନି। ତ ସେ ତାର କାମ କରିଦେଇକି ଗଲା। ମୁଁ ପରେ ଭିଡ଼ିଓରେ ମାର୍କ କଲି ଯେ ମୁଁ ଖାଇବା ବାଢ଼ିବା ଭିତରେ ସେ ଫ୍ରିଜ୍ରୁ କାଢ଼ିକି କାରସାଦି କରିସାରିଛି, ଖାଇସାରିଛି। ସେ ପୁଣି ଗଲା, ପୁଣି ଦେଖିଲା କ'ଣ ହେଉଛି, ମୁଁ ବାଢ଼ୁଛି, ପୁଣି ଆସିକି ଫ୍ରିଜ୍ରୁ ଟିକେ ଖାଇଦେଲା। ସେ ତା ପାଇଁ କ୍ଷୀରି ଟିକେ ରଖା ହେଇଥିଲା, ବାସ୍ ସେ କ୍ଷୀରିକୁ ସେ ଟିକେ ଟିକେ କରିକି ଦୁଇ ତିନି ଥର ଖାଇସାରିଲାଣି। ଖାଇଲା ପରେ ପୁଣି ତାକୁ ଖାଇବ। ଏଠି ବୋଉ ଆଉ ତାକୁ ମୁଁ ଏକାଥରକେ ଖାଇବାକୁ ଦେଇଦେଇଛି। ନର୍ମାଲି ବୋଉ ଏକା, ମୁଁ ଅଲଗା ଟାଇମ୍ରେ ଖାଏ, ବୋଉ ଅଲଗା ଟାଇମ୍ରେ ଖାଆନ୍ତି। ବୋଉ ମିଶିକି ଖାଏ, ବସିକି ଖାଇବା ପାଇଁ ଭାରି ଭଲ ପାଆନ୍ତି। ସେଥିପାଇଁ ଦେଖିଲେ ଛୋଟୁ ବସିଛି, ସେ ନନଭେଜ୍ ଖାଉଥିଲା, ଅଣ୍ଡା ଖାଉଥିଲା, ବଟ୍ ତଥାପି ବୋଉ ଆସିକି ତା ସାମ୍ନାରେ ବସିଲେ। ନର୍ମାଲି ନନଭେଜ୍ ଖାଇବା ଟାଇମ୍ରେ ବୋଉ ବସନ୍ତିନି, କିନ୍ତୁ ଛୋଟୁକୁ ଭାରି ଭଲ ପାଆନ୍ତି, ତ ତା ସହିତ ଗପି ଗପିକି ଖାଇବେ କହିକି ଏଠି ଖାଇଲେ। ତାପରେ ଆଉ ମୁଁ କିଛି ଭିଡ଼ିଓ ସୁଟ୍ କରିନି, ଭଉଣୀ ସହିତ ଟାଇମ୍ ସ୍ପେଣ୍ଡ କରିବାରେ ଚାଲିଗଲା। ତ ଛୋଟୁର ଫରମାଇଶରେ ଯେ ବହୁତ ଦିନ ପରେ ତା ଏକ୍ଜାମ୍ ସରିଲା, ତ ତାକୁ ଟିକେ ଷ୍ଟ୍ରେସ୍ ଫ୍ରି ବାଲା କିଛି ମୋମେଣ୍ଟ ଦେବା ପାଇଁ ତାର ଜିଦ୍ ଥିଲା ଯେ ମୁଁ ବିଗିସ୍ ବର୍ଗରରେ ବର୍ଗର ଖାଇବି। ତ ହଜବେଣ୍ଡ ଆଉ ମୁଁ, ରିଙ୍କୁ ଆଉ ମୁଁ ତାଙ୍କୁ ନେଇକି ଆସିଲୁ ବିଗିସ୍ ବର୍ଗର, ଏଇ ଘର ପାଖରେ ହିଁ। ତ ଆମେ ଯାଉଛୁ ଏଇନା ଲିଫ୍ଟ ସେକେଣ୍ଡ ଫ୍ଲୋରରେ ଥାଏ ବିଗିସ୍ ବର୍ଗରଟା। ଏଇଟା ପର୍ଟିକୁଲାର କେଉଁ ଲୋକେସନ୍, ମାନେ ସୌଭାଗ୍ୟ ନଗର କହିପାରନ୍ତି। ହଁ, ସୌଭାଗ୍ୟ ନଗର ମେନ୍ ରୋଡ଼ ଉପରେ ହିଁ ନରୁଲା ଅଛି, ନରୁଲାର ଠିକ୍ ଉପରେ ଏଇ ବିଗିସ୍ ବର୍ଗରର ଆଉଟଲେଟ୍ଟା ହେଇଛି। ବହୁତ ବଡ଼ ନାହିଁ କି ବହୁତ ଛୋଟ ନାହିଁ, ମିଡ଼ିୟମ୍ ସାଇଜ୍ର। ଆଉଟଲେଟ୍ର ଛୋଟ କ୍ଲିପ୍ସ ମୁଁ ଆପଣଙ୍କୁ ଦେଇଦେଉଛି। ଡିସେଣ୍ଟ ଇନାଫ୍, ଇଣ୍ଟେରିୟର ଲାଇଟିଂ ବଗେରା ବହୁତ ଭଲ ଅଛି ତାର। ହଜବେଣ୍ଡ ଏଠି ଟାୟାର୍ଡ଼ ହେଇକି ବସିଛନ୍ତି। I'm just trying to ask ଯେ କ'ଣ ହେଲା, ତୁମେ ଏତେ ବଡ଼ ମୁହଁ କାହିଁ କରୁଛ?
Say hello. Say hello. Nana, thank you.
So here comes our food. So this is Chotu's brother-in-law's treat for her. ତ ମୁଁ, I'm not a big fan of burger, ତ ସେଇଥିପାଇଁ ମୁଁ ପନିର ର୍ୟାପ୍ ଅର୍ଡ଼ର କରିଥିଲି and they ordered two chicken burgers. Taste କଥା ମୁଁ ସେମାନଙ୍କ ବର୍ଗର କଥା କହିପାରିବିନି, ବଟ୍ ର୍ୟାପ୍ର ଟେଷ୍ଟ ଆଭରେଜ୍ ଲାଗିଲା ମୋତେ। ଆଣ୍ଡ ସାଇଡ଼୍ରେ ଥିଲା କିଛି French fries and paneer bites. We enjoyed the food, we enjoyed the ambience. କିଛି ଫଟୋସ୍ କ୍ଲିକ୍ କଲୁ, then we left because one hour ହିଁ ହାତରେ ନେଇକି ଆସିଥିଲୁ ଆଣ୍ଡ ବୋଉ ବି ରାତି ଟାଇମ୍ରେ ମୋତେ ବାହାରକୁ ଯିବାକୁ ଟିକେ ମନା କରନ୍ତି। So this is the complete outskirt of the ଆଉଟଲେଟ୍। ଆସ୍ଥେଟିକ୍, ବେଶୀ ଯାତ୍ରା ନାହିଁ, ସିମ୍ପଲ୍। ତ ପ୍ରଥମେ ଆମେ ଛୋଟୁକୁ ନୟାପଲ୍ଲୀରେ ତାକୁ ଛାଡ଼ିଦେବୁ ଘରେ, ଦେନ୍ ରିଙ୍କୁ ମୋତେ ଡ୍ରପ୍ କରିବେ ଶାଶୁ ଘରେ, ମାନେ ଯେଉଁଠି ବରମୁଣ୍ଡାରେ। ଦେନ୍ ସେ ତାଙ୍କ କାମକୁ ବାହାରି ଯିବେ। ତ ଏଠି ଆମେ କାର୍ରେ and we are enjoying our ice cream.
ମୋର ଆଇସ୍କ୍ରିମ୍ ସରିଗଲେ ମୁଁ ତୋର ଖାଇଦେବି।
ଆଚ୍ଛା, ତମେ ଖାଇବନି?
କ'ଣ ପାଇଁ?
ମୁଁ ଚାପି ଦେଇଛି।
ଘରକୁ ଆସିଲା ପରେ ମୁଁ ବୋଉଙ୍କୁ ଡିନର୍ ସର୍ଭ କରିଦେଲି। ବୋଉ ଶୋଇଗଲେଣି। ହଜବେଣ୍ଡ ଏଇନା ଖାଇବାକୁ ବସିଥିଲେ, ବାହାରେ ସାଉଣ୍ଡ ଶୁଣିଲେ। ତ ଆମେ ଦେଖିଲୁ ଯେ ଗଣପତି ବିସର୍ଜନ ଚାଲିଛି। ବହୁତ 2-3 ବର୍ଷ ପରେ ବୋଧେ ଏତେ ଦିନ ଯାଏଁ ପୂଜାପୂଜି ଚାଲିଛି, ଠାକୁର ମଧ୍ୟ ଥିଲେ। ଭିଡ଼ିଓ ମଧ୍ୟ ଏଣ୍ଡ କରିବାର ସମୟ ଆସିଗଲାଣି। ବହୁତ ଦିନ ପରେ ଏମିତି ଗୋଟେ ବଢ଼ିଆ ସଣ୍ଡେ କଟିଲା ମୋର। ତ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ, ନିଶ୍ଚିତ ଥରେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ଭିଡ଼ିଓକୁ ଲାଇକ୍ କରିବା କଥା ଭାବିବେ। ତଳେ ସିଓର କମେଣ୍ଟ ଦେବେ। ପୁଣି ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ, ନମସ୍କାର।